ସମାଜସେବା ଓ ମାନବ କଲ୍ୟାଣ କ୍ଷେତ୍ରରେ ଆଉ ଏକ ମହତ ପଦକ୍ଷେପ। ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ପକ୍ଷରୁ ଅମୃତଧାରା ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ପାଇଁ ବାବା ଆଖଣ୍ଡଳମଣିଙ୍କ ପବିତ୍ର ଧାମକୁ ଦର୍ଶନ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଆଧ୍ୟାତ୍ମିକ ଯାତ୍ରାରେ ବାଲେଶ୍ୱର ସ୍ଥିତ ଅମୃତଧାରା ବୃଦ୍ଧାଶ୍ରମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହ ଭଦ୍ରକ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପବିତ୍ର ଦର୍ଶନ କରାଇବା ସହ ସେମାନଙ୍କ ସହ ଭାବପୂର୍ଣ୍ଣ ସମୟ ଅତିବାହିତ ହୋଇଛି। ଯାତ୍ରା ସମୟରେ ଅନ୍ତେବାସୀମାନଙ୍କ ପାଇଁ ଆରାମଦାୟକ ଯାତାୟାତ ସେବା ଯୋଗାଇ ଦିଆଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅମୃତଧାରା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଡକ୍ଟର ସରୋଜ କୁମାର ମହାପାତ୍ର ଏବଂ ତାଙ୍କ ସମଗ୍ର ଦଳ ବିଶେଷ ସହଯୋଗ କରିଥିବାରୁ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଯାଇଛି। ଯେଉଁଠି ବୁଢ଼ା ବାପା ମା ମାନଙ୍କୁ ସମାଜରେ ଅଣଦେଖା କରାଯାଉଛି, ସେହିପରି ସ୍ଥଳେ ବୟୋଜ୍ୟେଷ୍ଠ ବାପା ମା ମାନଙ୍କୁ ଭଗବାନ ଦର୍ଶନ କରାଇବା, ତାଙ୍କ ମନରେ ଖୁସି ଦେବା ଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିବା ସହିତ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି।
ଦୁର୍ଗାମଣି ପ୍ରମାଣିକ।
କ'ଣ କହିବେ, ଆଜି ଯୋଉ ଆସିଛନ୍ତି ବାଲେଶ୍ୱରରୁ?
ଆମେ ଆସିଛୁ, ମାନେ ଆମେ ଆଜି ବହୁତ ଦିନରୁ ଆସିକି ଆଶ୍ରମରେ ରହିଲେନି। ସେ ଆଖଣ୍ଡଳମଣି ଆସିବା ପାଇଁକିରି ବହୁତ ଇଚ୍ଛା ଥିଲା, ତ ସେ ଆଉ ହେଇପାରିଲା ନାହିଁ। ଦିନେ ଗୀତାଞ୍ଜଳି ମା ଖାଇବା ଦେଇତେ ଗଲେ, ଯାଇକିରି ସେ କହିଲେ ଯେ ତୁମେ ବୁଲିବାକୁ କେଣେ ଯାଇଛି? ଆମେ କହିଲେ ଯେ ନା। ଠିକ୍ ଅଛି, ମୁଁ ନେଇଯିବି, ବୁଲେଇବାକୁ ଯିବୁ। ଆମର ସମସ୍ତେ କହିଲେ ହଁ। ତାପରେ ଆମର ଯେ ମେମ୍ବର ମାନେ ଥିଲେ, ଆମକୁ ଯେଉଁମାନେ ଦେଖାଚାହାଁ କରନ୍ତି, ସେମାନେ ସହିତ ସେ ମା ଯୋଗାଯୋଗ କରିକି ଆମକୁ ଆଜି ଏଠିକି ଘେନିଛନ୍ତି। ବୁଲୁଛୁ, ବହୁତ ଆନନ୍ଦ ଲାଗୁଛି। ଆମେ ହୁଏତ ଆସି ନ ପାରିଥାନ୍ତୁ କି ତାର ସୁଯୋଗ ବାବାଙ୍କର ଇଚ୍ଛା ଆଜି ହେଲା।
ମୋ ନାଁ ଗୋପାଳକୃଷ୍ଣ ଆଚାର୍ଯ୍ୟ, ଆଡ଼ଭୋକେଟ୍, ବାଲେଶ୍ୱର। ତା ସହିତ ଏଇ ଯେଉଁ ବାଲେଶ୍ୱର ଆମର ଗୋଟେ ଅମୃତଧାରା ବୃଦ୍ଧାଶ୍ରମ ଅଛି, ସେ ବୃଦ୍ଧାଶ୍ରମର ମୁଁ ଜଣେ ମେମ୍ବର।
ଆଜି ଯୋଉ ବୁଢ଼ା ମାଉସୀ
ଗୀତାଞ୍ଜଳି ଯେଉଁ ପିସ୍ ଫାଉଣ୍ଡେସନ ତରଫରୁ ଏଇ ପ୍ରୋଗ୍ରାମଟା ଫିକ୍ସ କରାହେଇଛି। ମୁଁ ଆମ ବୃଦ୍ଧାଶ୍ରମ ତରଫରୁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେମି, ଯାହା ଏଇଭଳିଆ ପ୍ରୋଗ୍ରାମଟେ ସେମାନେ କରିଛନ୍ତି। ଆଉ ଆମେ ବି ମଧ୍ୟ ତାଙ୍କୁ ସହଯୋଗ କରିକି ଆଜି ଏଇ ମଉସା ମାଉସୀମାନଙ୍କୁ ନେଇକି ତାଙ୍କର, ସେ ତ କେହି ବେଳେ ବାହାରକୁ ଯାଇପାରୁନାହାନ୍ତି ନା, ଏତିକି ଧନ୍ୟବାଦ ଦେବି ଗୀତାଞ୍ଜଳି ପିସ୍ ଫାଉଣ୍ଡେସନକୁ। ସିଏ ଆଜି ସେଇ ସ୍କୋପଟା ଦେଇଛନ୍ତି, ଜଣେ ଆମ ମଉସା ମାଉସୀ ମାନେ ଆସିକି ଏ ପ୍ରଭୁଙ୍କର ଦର୍ଶନ କରିବାକୁ ସକ୍ଷମ ହେଇଛନ୍ତି।
କେତେ ଜଣ ମଉସା ମାଉସୀ ଆସିଛନ୍ତି?
20-22 ଜଣ ଅଛନ୍ତି ଆଉ।
କ'ଣ କ'ଣ ସବୁ କରିସାରିଲେଣି ଆସିକି?
ନାଇଁ, ଆସିକି ଆମେ ମହାଦେବଙ୍କର ଦର୍ଶନ କଲୁ ଆଉ ପ୍ରସାଦ ସେବନ କଲୁ, ଆଉ ତାପରେ ବୁଲାବୁଲି କରିକି ମଉସା ମାଉସୀଙ୍କୁ ନେଇକି ଶାନ୍ତିରେ ଯିବୁ ଆଉ।
ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷା କହିଛନ୍ତି ଯେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କେବଳ ଧାର୍ମିକ ଦର୍ଶନ ନୁହେଁ, ବରଂ ଜୀବନର ସାୟାହ୍ନରେ ଥିବା ବୃଦ୍ଧମାନଙ୍କୁ ସମ୍ମାନ, ସ୍ନେହ, ଆତ୍ମୀୟତା ଓ ଆଧ୍ୟାତ୍ମିକ ଆନନ୍ଦ ପ୍ରଦାନ କରିବା। ବୟୋଜ୍ୟେଷ୍ଠଙ୍କ ସେବା ହିଁ ପ୍ରକୃତ ଈଶ୍ୱର ସେବା ଏବଂ ସେମାନଙ୍କ ଆଶୀର୍ବାଦ ହିଁ ସବୁଠାରୁ ବଡ଼ ସମ୍ପଦ।
ମୋ ନାମ ଏସ୍ ଗୀତାଞ୍ଜଳି, ଗୀତାଞ୍ଜଳି ପିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମରେ ମୁଁ ଈଶ୍ୱରକୁ ଧନ୍ୟବାଦ ଜଣାଉଛି ଆଉ ସର୍ବପ୍ରଥମ ଅମୃତଧାରା ବୃଦ୍ଧା ଆଶ୍ରମରେ ସଂସ୍ଥାପକ ଡକ୍ଟର ସରୋଜ କୁମାର ମହାପାତ୍ର ମହାଶୟଙ୍କୁ ଏବଂ ତାଙ୍କର ସମର୍ପିତ ଦଳକୁ ମୁଁ ହୃଦୟରେ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ପକ୍ଷରୁ ହୃଦୟରେ ଧନ୍ୟବାଦ ଜଣାଉଛି। ଏହା ପାବନ ଧାମ ଦର୍ଶନରେ ତାଙ୍କର ସଫଳ ହେବା ପାଇଁ ତାଙ୍କର ସହଯୋଗ ଏବଂ ମାର୍ଗଦର୍ଶନ, ସେବାଭାବ ଅତ୍ୟନ୍ତ ଅମୂଲ୍ୟ ରହିଛି। ଯଦି ସେମାନଙ୍କର ସହଯୋଗ ନଥାନ୍ତା, ତାହେଲେ ଏଇ ଯାତ୍ରାଟା ସଫଳ ହେଇପାରିନଥାନ୍ତା। ଆଜିକା ଦିନ ଅତ୍ୟନ୍ତ ଖୁସି और ସୌଭାଗ୍ୟର ଦିନ, କାରଣ ଯେ ଆମର ମାନନୀୟ ବୃଦ୍ଧ ଜଣ ମା और ବାପାମାନଙ୍କୁ ବାବା ଅଖଣ୍ଡମଣି ଧାମକୁ ଦର୍ଶନ କରାଇବା ପାଇଁ ଆଣିଛୁ। ମୋର ଦର୍ଶନ କରିବା ଉଦ୍ଦେଶ୍ୟ କେବଳ ତାଙ୍କର ଦର୍ଶନ କରିବା ନୁହେଁ, ବରଂ ସେମାନଙ୍କର ମୁଖର ହସ ଫୁଟାଇବା, ତାଙ୍କୁ ସମ୍ମାନ ଦେବା ଆଉ ସେମାନଙ୍କୁ ମଧ୍ୟ ସମାଜରେ ଆଜି ବି ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ବୋଲି ଅନୁଭବ କରିବା। ଆଜିକା ଦିନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଦିନ ଆଧ୍ୟାତ୍ମିକ ଶାନ୍ତି और ଆତ୍ମିକ ସନ୍ତୋଷ और ଖୁସି ପାଇଁ ସମର୍ପିତ। ଆଉ ଆଜି ଆମେ ଆସିଛୁ, ଏଇ ବାବାଙ୍କର, ଅଖଣ୍ଡମଣି ବାବାଙ୍କର ଦର୍ଶନ କରିଛୁ, ତାଙ୍କର ସହିତ ମିଶିକି ସମୟ ବିତେଇଛୁ। ସେଇଟା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଉ ସେ ଆଜି ମା ମାନଙ୍କର ପ୍ରୋଗ୍ରାମ ଥିଲା କି ବାବାଙ୍କର ଦର୍ଶନ କରାଇବା और ବାବାଙ୍କ ପାଖରେ ଆଣିକି ସେମାନଙ୍କର ଆତ୍ମିକ ଶାନ୍ତି ଦବା और ଆତ୍ମସନ୍ତୁଷ୍ଟ ହେଇକି ସେମାନେ ଖୁସିର ତାଙ୍କର ମୁଖର ଯେମିତି ହସ ଆସିପାରିବା, ସେଇଭଳିଆ ଅନୁଭବ କରିପାରିବେ, ସେମାନେ ପାଇଁ ଆମେ ଆସିଛୁ ତାଙ୍କୁ ନେଇକି ଦର୍ଶନ କରିବା ପାଇଁ।
ଆମର ସଂଗଠନରେ ସମସ୍ତେ, ଆମର ଯେ ସେକ୍ରେଟାରୀ ମ୍ୟାଡ଼ାମ और ଆମର ବୋର୍ଡ ପ୍ରେସିଡେଣ୍ଟ ଲୋକେଶ୍ୱର ରାଓ और ଆମର ଟିମ୍ରେ और ବି ସଦସ୍ୟ ଅଛନ୍ତି ତିନି ଜଣ, ସେମାନଙ୍କର ସହଯୋଗରେ ମୁଁ ଏ କାର୍ଯ୍ୟଟା କରିପାରିଲୁ। ତାଙ୍କର ସହଯୋଗରେ ହିଁ ଆମର ମିଟିଂ ହେଇଥିଲା। ସେଇ ଯୁଗରେ ଆମେ ବୃଦ୍ଧା ଆଶ୍ରମ, ଯେ ଅମୃତଧାରା ବୃଦ୍ଧା ଆଶ୍ରମ ମାନଙ୍କ ଆମେ ମା ବାପା ମାନଙ୍କୁ ଆଣିପାରିଲୁ, ତାଙ୍କୁ ଦର୍ଶନ କରେଇ ପାରିଲୁ। ଏଇ ଲାଇଫ ଷ୍ଟେଜରେ ଅନେକ ବୃଦ୍ଧଜନ ନିଜର ଜୀବନରେ ଅନେକ ଏକାକୀପନ ଅନୁଭବ କରନ୍ତି। ଆମେ ଚାହୁଁଛୁ ସେମାନେ ଅନୁଭବ କରନ୍ତୁ, ସମାଜ ସେମାନେ ସହ ଅଛି, ସେମାନଙ୍କୁ ସମ୍ମାନ କରୁଛି। ତାଙ୍କର ମୁଖର ହସଟା ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରେରଣା। ଆଉ ଯଦି ଆମେ ବୃଦ୍ଧଜନଙ୍କର ହାତ ଧରିବା, ତାଙ୍କ ମନୋଭାବନାକୁ ବୁଝିବା ଆଉ ସେମାନଙ୍କ ଆପଣ ପାଣି ଦେଇପାରିବା, ତାହା ହିଁ ସର୍ବଶ୍ରେଷ୍ଠ ସେବା ଏବଂ ସତ୍ୟ ମାନବତା। ଆଉ ଯଦି ଆମେ ବୃଦ୍ଧଜନମାନଙ୍କ ମୁଖର ଖୁସି ଆଣିପାରିବା, ସେଇଠାରୁ ବଡ଼ ଆଶୀର୍ବାଦ ଆମ ପାଇଁ ଆଉ କିଛି ନାହିଁ। ଆଉ ମୁଁ ସମସ୍ତ ସହଯୋଗୀମାନଙ୍କୁ ଆଉ ସମାଜରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରୁଛି ଯେ ଏହାପରି ସେବା କାର୍ଯ୍ୟରେ ଆଗେଇ ଆସନ୍ତୁ, ଯାହା ଦ୍ୱାରା କୌଣସି ବୃଦ୍ଧ ବ୍ୟକ୍ତି ନିଜକୁ ଏକାକୀ ଅନୁଭବ ନ କରନ୍ତୁ।
ଏହି ପୁଣ୍ୟ ପଦକ୍ଷେପରେ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଏସ୍ ଗୀତାଞ୍ଜଳି, ସେକ୍ରେଟାରୀ ଶ୍ରୀମତୀ ଏସ୍ ଲକ୍ଷ୍ମୀ ଏବଂ ଟ୍ରଷ୍ଟ ବୋର୍ଡ ସଭାପତି ଶ୍ରୀ ଏସ୍ ଲୋକେଶ୍ୱର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଫାଉଣ୍ଡେସନର ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରାଯାଇଛି।